ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏମିତି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆପଣମାନଙ୍କର ଏହି ମହତ ପଣିଆ ପାଇଁ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। କିଛି ଖାସ୍ ପୁରୁଣା ହେଇଗଲାଣି ଭାଇ, ହଳଦୀ କିନା ପୁରୁଣା ହେଇଗଲାଣି ଗୋଟେ କଥା। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ତା ପୂର୍ବରୁ ଗୋଟେ ଛୋଟିଆ ସୁନ୍ଦର କମେଣ୍ଟସ୍ ଆଜ୍ଞା। ସ୍ତ୍ରୀ ମାନେ ହେଲେ ବାଡ଼ି ବରକୋଳି ଆଉ ପ୍ରେମିକା ହେଲେ କାଶ୍ମୀରୀ ସେଉ। ସ୍ତ୍ରୀ ମାନେ ହେଲେ ବାଡ଼ି ବରକୋଳି, ପ୍ରେମିକା କାଶ୍ମୀରୀ ସେଉ, କିନ୍ତୁ ଶାଳୀ ମାନେ ହେଲେ କାଜୁ ଖିସମିସ, ଅଧିକା ତାଙ୍କର ଭାଉ। ସେଇଥିପାଇଁ କହୁଛି ଆଜ୍ଞା, ସ୍ତ୍ରୀ ପାଇଁ ଯେବେ ଶାଢ଼ୀଟି କିଣୁଛ, ଶାଳୀ ପାଇଁ କିଣ ମାକ୍ସି। ସ୍ତ୍ରୀ ପାଇଁ ଯେବେ ଶାଢ଼ୀଟି କିଣୁଛ, ଶାଳୀ ପାଇଁ କିଣ ମାକ୍ସି, କାରଣ ପର୍ସନାଲ କାର ଇଞ୍ଜିନ୍ ସିଜ୍ ହେଲେ ଦରକାର ଭଡ଼ା ଟ୍ୟାକ୍ସି। ସେଥିପାଇଁ କହୁଛି ଆଜ୍ଞା, ପତଳି ପତଳି ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ। ପତଳି ପତଳି ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ, କାରଣ ବଡ଼ ବଲ୍କୁ ଭୋଲ୍ଟେଜ ନହେଲେ 110 ବଲ୍ ତ ଜଳିବ। ସେଇଥିପାଇଁ କେହି କେହି କଥାରେ କହନ୍ତି ଆଜ୍ଞା, 5 ଟଙ୍କା ଦେଇ କଲମ କିଣି ଆଣ, ଫ୍ରିରେ ମିଳୁଛି କାଳି। ବାହା ହେଇ ପଡ଼ି ସ୍ତ୍ରୀ ନେଇ ଆସ, ଫ୍ରିରେ ମିଳୁଛି ଶାଳୀ। ସତରେ ଆଜ୍ଞା, ରୂପା ଜହ୍ନ ପରି ଶାଳୀ ଥିବ ଯଦି ସ୍ତ୍ରୀ କାଳି ହେଲେ ଚଳିବ। ରୂପା ଜହ୍ନ ପରି ଶାଳୀ ଥିବ ଯଦି ସ୍ତ୍ରୀ କାଳି ହେଲେ ଚଳିବ, କାରଣ ଶାରଦ ଧାନଟା ମାଡ଼ ଖାଇଗଲେ ଡାଳୁଅ ଧାନ ତ ଫଳିବ। ସତରେ ଆଜ୍ଞା, ସ୍ତ୍ରୀ ହେଲେ ଛେଚା ପିଆଜ ରସୁଣ ଆଉ ଶାଳୀ ହେଲେ ବଟା ବେସର। ସ୍ତ୍ରୀ ହେଲେ ଛେଚା ପିଆଜ ରସୁଣ, ଶାଳୀ ହେଲେ ବଟା ବେସର। ସ୍ତ୍ରୀ ପ୍ରେମ ହୁଏ ଖୋଲା କଡ଼େଇରେ, କିନ୍ତୁ ଶାଳୀ ପାଇଁ ଲୋଡ଼ା ପ୍ରେସର। ସତରେ ଆଜ୍ଞା, ଯେଉଁମାନେ ବାହା ହେଇଛନ୍ତି ଆଉ ଯାହାର ଶାଳୀ ନାହାନ୍ତି, ଟିକେ ହାତ ଟେକନ୍ତୁ, ଗୋଟେ ମଜା କଥା କହିବି। ମାନେ କିଏ କିଏ ଶାଳୀ ସୁଖରୁ ବଞ୍ଚିତ ଅଛନ୍ତି? ମାତ୍ର ଏତିକି ଜଣେ ଆଜ୍ଞା। ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମୌଜ। ଶୁଣନ୍ତୁ ମଜା କଥା, ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମୌଜ, କାରଣ ଶାଳୀ ଯାର ନାହିଁ ଦୁଃଖ କର ନାହିଁ, ଥିବେ ଯଦି ଶଳା ଭାଉଜ। Thank you. ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଖାସ୍ ନିୟର ସ୍ପେଶାଲ ଆଜ୍ଞା। ହଁ, ଯିଏ ବର୍ତ୍ତମାନ ମଞ୍ଚ ଉପରେ ଆସୁଛନ୍ତି ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼। ମାନେ କୋଉ ଝିଅ କେମିତି ଷ୍ଟାଇଲ ମାରୁଛି, କୋଉ ଝିଅ କେମିତି ଲାଇନ୍ ମାରୁଛି, କାହାର କେମିତି ଆଟିଚ୍ୟୁଡ, କାହାର କେମିତି ପର୍ସନାଲିଟି, କାହାର କେମିତି ସାଇକୋଲୋଜି, କାହାର କେମିତି ଆଇଡିଓଲୋଜି ଆଉ କାହାର କେମିତି ବିହେଭିୟର। ଆକ୍ଚୁଆଲି ମୋ ହିସାବରେ ଝିଅମାନେ ହେଉଛନ୍ତି ତିନି ପ୍ରକାର। ଜାଣିଛନ୍ତି କ'ଣ କ'ଣ? ଟଣା ଗାଡ଼ି, ଚୋରା ଗାଡ଼ି, ନୂଆ ଗାଡ଼ି। ମାନେ କହିବାର କଥା, ଅଚିହ୍ନା ଝିଅଙ୍କୁ ପ୍ରେମ କର ନାହିଁ ରଙ୍ଗ ନମ୍ବର ପାଇ। ଅଚିହ୍ନା ଝିଅଙ୍କୁ ପ୍ରେମ କର ନାହିଁ ରଙ୍ଗ ନମ୍ବର ପାଇ। ଗାଡ଼ି ଚଢ଼ିବ ତ ନୂଆ ଗାଡ଼ି କିଣ, କିନ୍ତୁ ଚୋରା ଗାଡ଼ି ଚଢ଼ ନାହିଁ। ଭାଇ, ନୂଆ ଗାଡ଼ି କିଣି ମାଲିକ ହୋଇଯାଅ, ଏକ ହାତୀ ହେଇ ରହିବ। ନୂଆ ଗାଡ଼ି କିଣି ମାଲିକ ହୋଇଯାଅ, ଏକ ହାତୀ ହେଇ ରହିବ। ଆଉ ଟଣା ଗାଡ଼ି କିଳା କାହାର ନିଜର, ସେ କଥା କିଏ ସେ କହିବ? ଭାଇ, ଚହଟ ଚିକଣ ଯେତେ ହେଉ ପଛେ ଚୋରା ଗାଡ଼ି କି ମୋର ଜୁହାର। ଚହଟ ଚିକଣ ଯେତେ ହେଉ ପଛେ ଚୋରା ଗାଡ଼ି କି ମୋର ଜୁହାର। ବିନା କାଗଜରେ କେମିତି ନିଜର, ହଜାରେ ମାଲିକ ଯାହାର। ଆଜ୍ଞା, କହିପାରିବେ ଆଜିକାଲି ଜମାନାରେ କୋଉ ଝିଅ ବେଶୀ ଷ୍ଟାଇଲ ମାରୁଛି? ଗୋରୀ ନା କାଳି ନା ଡେଙ୍ଗୀ ନା ମୋଟି ନା ପତଳି ନା ସାବିନା? କିଏ କିଏ? ସାବନି ଏପଟେ ଗୋରୀ। ଆକ୍ଚୁଆଲି ଶୁଣନ୍ତୁ, କିଏ? ସୁକୁଟି। କେତେ ଗୋରେ ସୁକୁଟି ହିଁ ନାହିଁ। ଆକ୍ଚୁଆଲି ଶୁଣନ୍ତୁ, ପତଳି ଝିଅର ଷ୍ଟାଇଲ ବେଶୀ। ପତଳି ଝିଅର ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେବେ ଲାଗନ୍ତି କଷି। ମୋଟି ଝିଅ, ମୋଟି ଝିଅ ସବୁ ପୋଟଳି ଗୁଡ଼ା। ମୋଟି ଝିଅ ସବୁ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଆଜ୍ଞା, ଡେଙ୍ଗୀ ଝିଅ ଯେତେ ବାଉଁଶ ଗଛ, ଡେଙ୍ଗୀ ଝିଅ ଯେତେ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଗେଡ଼ି ଝିଅର ଦୁଃଖ କାହାଣୀ, ଗେଡ଼ି ଝିଅର ଦୁଃଖ କାହାଣୀ, ସେମାନେ ତାହେଲେ ବଡ଼ ଚୋରଣୀ। ଆଜ୍ଞା, କାଳି ଝିଅ ହେଲେ ମାନେ ଗୋରୀ ଝିଅ ହେଲେ ଆତ୍ମଗର୍ବୀ। ସୁନ୍ଦରିଆ ତ ସେଥିପାଇଁ ଦେଖୁନାହାନ୍ତି କିଏ ଗୋରୀ ଝିଅ ହସୁଥିବେ। ଗୋରୀ ଝିଅ ହେଲେ ଆତ୍ମଗର୍ବୀ ଆଉ କାଳି ଝିଅଙ୍କର ବେଶୀ ଚର୍ବି। ଭାଇ, ସାବନ ଝିଅ ତ ଭାରି ସୁନ୍ଦର। ଇଣ୍ଟରେଷ୍ଟିଂ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କ ସାଇଡ୍ ଯଦି କୋଉ ସାବନ ଝିଅ ବସିଥିବ, ତା ମନ କୁଣ୍ଢେ ମୋଟ ହେଇଥିବ ନା ହେଇନଥିବ? ଫ୍ୟାକ୍ଟ ହବା କଥା, ଓଭିୟସଲି ହବ। ହେଇଚଟି ଭାଇ, ସାବନ ଝିଅ ତ ଭାରି ସୁନ୍ଦରୀ, ପଣ୍ଟତିନି ଆଜ୍ଞା ସେ ବେଶୀ ନଖରି। ଆଉ କୋଉ ଝିଅ ଆମ ଟୋକାଙ୍କୁ ଦେଖିଲେ କେମିତି ଲାଇନ୍ ମାରି ଜାଣିଛନ୍ତି? ମାନେ କିଏ କୋଉ ଷ୍ଟାଇଲରେ ଲାଇନ୍ ମାରୁଛି ଶୁଣନ୍ତୁ। କାଳି ଝିଅମାନେ ଟିକେ ଟିକେ କଣେଇ ଚାହାନ୍ତି, ଡରୁଛନ୍ତି କାଳି କିଏ ଚାହିଁବ କି ନାହିଁ, ମାନେ କନଫ୍ୟୁଜନ। କାଳି ଝିଅ ଟିକେ କଣେଇ ଚାହାନ୍ତି ଆଉ ଗୋରି ଝିଅ ଦିଅନ୍ତି ମୁରୁକି ହସି, ମାନେ ଓଭର କନଫିଡେନ୍ସ। କାଳି ଝିଅ ଟିକେ କଣେଇ ଚାହାନ୍ତି, ଗୋରି ଝିଅ ଦିଅନ୍ତି ମୁରୁକି ହସି। ଆଉ ମନେ ମନେ ସାବନୀ ଭାବନ୍ତି ମନରେ, ମନେ ମନେ ସାବନୀ ଭାବନ୍ତି ମନରେ, ଇଏ ଅଳସଣା ଟୋକା ଯାଆନ୍ତେ କି ମୋ ପ୍ରେମେ ଫସି। କିନ୍ତୁ ଭାଇ, ଫସିବ, ଡେଫିନେଟଲି ପସ୍ତେଇବ। Thank you. ଯିବା ପରବର୍ତ୍ତୀ ପର୍ଯ୍ୟାୟ। କେବଳ ଖରା ଦିନେ ନୁହଁ, ବର୍ଷା ଦିନ, ସବୁଦିନ ବରଫ ପଡୁଛି, ଭାବିକି କୁହନ୍ତୁ। ଆଉ ହଁ, ଆମ ଟୋକାମାନେ ଡେଲି ବ୍ୟବହାର କରୁଛନ୍ତି। କୋଉଠି? ଅଳସଣା।
ଭାବି କୁହନ୍ତୁ, ମାନେ ଓଡ଼ିଶା ନୁହଁ, ଭାରତ ନୁହଁ, ପୁରା ପୃଥିବୀ ପୃଷ୍ଠରେ ଏମିତି ଗୋଟେ ଜାଗା କୁହନ୍ତୁ। ଫ୍ରିଜ୍ ନୁହଁ, ଭାବି କୁହନ୍ତୁ କହିଲି ବା। ଆକ୍ଚୁଆଲି ପର୍ଟିକୁଲାର ଆନ୍ସରଟି ହେଉଛି ମଦର ଗ୍ଲାସ୍। ମଦରେ ବରଫ ପଡୁନି। ମଦ ପିଇବା ଭଲ ନା ଖରାପ? ଭଲ। ଆଉ ଲୋକମାନେ କହୁଛନ୍ତି ମଦ ଖରାପ। ଲୋକମାନେ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହେବ, ସତ ନାଇଁ ନା? ଠିକ ଅଛି, ଠିକ ଅଛି ଆଜ୍ଞା। ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହେବ, ତାଙ୍କୁ ବୁଝେଇଦେବେ ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଆଜ୍ଞା, ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହେବ, ତାଙ୍କୁ ବୁଝେଇଦେବେ ମଦ ମରେ ମଜା ନବ, ଦରେ ଦରଜ କମିବ। ସେଇଥିପାଇଁ ତ କହୁଛି ଆଜ୍ଞା, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାହିଁକି ନା ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, କିନ୍ତୁ ମଦ କିଏ ଯାଚିବେ ନାହିଁ ଭାଇ। इसलिए कह रहा हूं भाई, जिन बसिए जान के यारो, रम में बसिए राम। जिन बसी जान के यारो, रम में बसिए राम, विस्की में बसिए विष्णु यारो, और देशी में ହନୁମାନ। ନା ନା, ଏଇଟା ଗୋଟେ ଜୋକ୍ସ ଥିଲା। ମଦରେ କୌଣସି ଠାକୁର ନାହାନ୍ତି, ତେଣୁ ଦୟାକରି ଆପଣମାନେ ମଦ ପିଅନ୍ତୁ ନାହିଁ, ତା ନହେଲେ ମଦ ଆପଣମାନଙ୍କୁ ପିଇଯିବ। ଆଜ୍ଞା, ପାଠ ପଢ଼ିଲା ବେଳେ ଆପଣମାନେ ସମସ୍ତେ ପଣିକିଆ ପଢ଼ିଥିବେ, 2 କରୁ 25 ଯାଏଁ ପଣିକିଆ ପଢ଼ିଥିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପଣିକିଆ ଶୁଣାଉଛି, ଯାହାର ନାଁ ହେଉଛି ମଦର ପଣିକିଆ। ମଦର ପଣିକିଆ। ମଦ କେ ମଦ, ମଦ ଦୁନେ ଗନ୍ଧ, ମଦ ତିରି ବାତେରା, ମଦ ଚଉ ଛତରା, ମଦ ପଞ୍ଚ ହାହାକାର, ମଦ ସୋ ବଳାତ୍କାର, ମଦ ସତ୍ତା ରାଜନୀତି, ମଦ ଅଷ୍ଟ ଦୁର୍ନୀତି, ମଦ ନୂଆ ହରଣ, ମଦ ଦଶା ମରଣ। Thank you, ଧନ୍ୟବାଦ। ସୁମନ ଯିବା।